ଦରଦାମ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ବା ବା ମାରନି, ରେଟ୍ କମାଅ, ଗରିବ ଲୋକ ବଞ୍ଚିବେ, ତାହେଲେ ଭଲ ହବ। ଇଲେକ୍ସନ ସରିଗଲାଣି, ଦରଦାମ କମାଅ ନରେନ୍ଦ୍ର ମୋଦି, ଆମେ ମଲୁ। ଅଟା, ତେଲ, ଚାଉଳ, ମସଲା, ପନିପରିବା, ପିଆଜ ସବୁ ବଢିଲା, ଅଦା, ରସୁଣ, ଭେଣ୍ଡି, ଜହ୍ନି, କାକୁଡ଼ି, କୋବି, ମୂଳା, ପୋଟଳ ସବୁ ରେଟ୍ ବଢିଲା, ଦରଦାମ ହୁ ହେଇ ବଢିଲା। ତୁରନ୍ତ ଦରଦାମ କଣ୍ଟ୍ରୋଲ କରିବା ପାଇଁ ନରେନ୍ଦ୍ର ମୋଦି ଚେଷ୍ଟା କର। ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଜଣେ ଯୁବକ, ତମେ ଭଲ ଲୋକ, ଏକାଠି ଆମେ 15 ବର୍ଷ କାମ କରିଛେ MLA ହିସାବରେ। ଧୀର ସ୍ଥିର କାମୁକା ଲୋକ, ଅନେଷ୍ଟ ଲୋକ, କାମ କରାଏ। ଦରଦାମରେ ଆମେ ମଲୁ। 15 ଦିନ ହେଇଗଲା ମୁଖ୍ୟମନ୍ତ୍ରୀ ହବା, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100। ଡାଲି ବଢିଲା, ଘିଅ ବଢିଲା, ତେଲ ବଢିଲା, ଚାଉଳ ବଢିଲା, ଅଟା ବଢିଲା, ଚୁଡ଼ା ରେଟ୍ ବଢିଲା। ତୁରନ୍ତ ରିଭ୍ୟୁ କର ମୁଖ୍ୟମନ୍ତ୍ରୀ, କାହିଁକି ରେଟ୍ ବଢୁଛି? 10 ଦିନ ଭିତରେ ଆମେ ମରିସାରିଲୁଣି। ତମେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛ, ତମ ଉପରେ ଫୁଲ ରେସ୍ପନ୍ସିବିଲିଟି। ଭଲ କାମ କରୁଛ, ଚାରିଆଡ଼େ ବୁଲିକିରି ଧାନ ରେଟ୍ ବଢେଇଦେଲ, 3100 କରିଦେଲ, ଭଲ କାମ କଲ। ଚାରି ଦୁଆର ଖୋଲିଦେଲ, ଭଲ କାମ କଲ। ଏଇନା ଟିକେ ପେଲା ଠେଲା ହଉଛି, ଆଉ କିଛି ଦିନ ଗଲେ ମେଲା ହେଇଯିବ, କିଛି ଅସୁବିଧା ହବନି। ତେଣୁ ଭଲ କାମ କରୁଛ, କିନ୍ତୁ ଦରଦାମ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ। ବା ବା ମାରନି, ରେଟ୍ କମାଅ, ଗରିବ ଲୋକ ବଞ୍ଚିବେ, ତାହେଲେ ଭଲ ହବ।